ଅଛି, ଗଛର ଜୀବନ ଚକ୍ର ବିଷୟରେ ଜାଣିବା। ଗଛ କେମିତି ଛୋଟରୁ ବଡ଼ ହଉଛି। ତମମାନେ କେଡ଼େ ଛୋଟଟେ ହେଇଥିଲ, ଛୋଟରୁ ଆସ୍ତେ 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 ବଡ଼ ହେଲ। ସେମିତି ଗଛ ବିଷୟରେ ଆମେ ଜାଣିବା, ଗଛ କେମିତି ଛୋଟରୁ ବଡ଼ ହଉଛି। ତାହେଲେ ଆମେ ଜାଣିବା ଗଛ ଆମର କ'ଣ ସାହାଯ୍ୟ କରୁଛି। ଗଛ ଆମକୁ କ'ଣ ଦଉଛି ସବୁ କହିଲ? ଗଛ ଆମକୁ କ'ଣ ଦଉଛି? ଆଉ କ'ଣ ଦଉଛି?
ଫୁଲ।
ଆଉ କ'ଣ ଦଉଛି?
ଫଳ।
ଫଳ।
ଗଛ।
ହଁ, ଗଛ ଦଉଛି। ଆଉ ସବୁ ଆମେ କ'ଣ କ'ଣ ପାଉଛେ ନା, ଆମେ ସେଥିରୁ ଅମ୍ଳଜାନ ମଧ୍ୟ ପାଉଛେ, ଯାହା ଆମେ କ'ଣ କରୁଛେ, ନିଶ୍ୱାସ ପ୍ରଶ୍ୱାସ କରିବାରେ ଆମକୁ ସାହାଯ୍ୟ କରୁଛି। ଠିକ ହେଲା? ତେବେ ସେ ଜାଣିବା ସେ ଗଛ କେମିତି ହଉଛି, ବୁଝିହେଲା? ଏଇଟା କ'ଣ କହିଲ ପିଲାମାନେ?
ମାଟି।
ମାଟି ହେଲା। ଏ ହଉଛି ମାଟି। ମାଟିରେ ଆମେ କ'ଣ କରୁଛେ? ମଞ୍ଜି ପୋତୁଛେ। ମଞ୍ଜି ପୋତୁଛେ। ମଞ୍ଜିରୁ ସେଠୁ କ'ଣ ହଉଛି? ଅଙ୍କୁର ଆସ୍ତେ ଆସ୍ତେ ହେଇକିରି ଗୁଡ।
ଅଙ୍କୁର ହଉଛି।
ଏମିତି ଅଙ୍କୁରଣ ହଉଛି। ତେବେ କ'ଣ ହଉଛି? ମଞ୍ଜି ଟିକେ ଫାଟୁଛି। ଫାଟିକିରି କ'ଣ ହଉଛି? ପୁଣି ଗଜା ହଉଛି। ଗଜା ଏମିତି କ'ଣ ହଉଛି? ଟିକେ ଟିକେ ପତ୍ର ବାହାରୁଛି। ହେଲା? ସେଠୁ ପତ୍ରରୁ କ'ଣ ହଉଛି? ପୁଣି ଚାରା ହଉଛି। ଏମିତି କ'ଣ ହଉଛି? ସବୁ ପତ୍ର ଆସ୍ତେ ଆସ୍ତେ ହେଇକିରି ସବୁ ବାହାରୁଛି, ବୁଝିହେଲା? ତାପରେ ଚାରାରୁ କ'ଣ ହଉଛି? ଚାରାରୁ ଆମର ଗଛ ହଉଛି। ଏମିତି ସବୁ ସେଠୁ କ'ଣ ହେଇଗଲା? ପତ୍ର ସେଠୁ ସବୁ ହେଇଗଲା। ତାପରେ ଗଛରୁ ସେଠୁ କ'ଣ ହଉଛି ଏଠି? ଗଛରୁ ତାପରେ କ'ଣ ବାହାରିଲା ସବୁ?
ଫୁଲ।
ଫୁଲ। ଆଗେ ଫୁଲ ହଉଛି ନା ଆମର ଫଳ ହଉଛି ଆଗେ? ଫୁଲ ହଉଛି। ଫୁଲରୁ କ'ଣ ହଉଛି?
ଫଳ।
ଫଳ ହଉଛି। ତ ଏଠି କାଇଁ ଫଳ? ଏଇଠି ସବୁ ଫଳ ହେଇଛି। କଣ ହେଇଛି? ଗଛରେ ସବୁ ଫଳ ହେଇଛି। ହଁ, ତାପରେ ସେଠୁ କଣ ହଉଛି? ଏଠି ଫଳ ପାଚି ଯାଉଛି ଯେତେବେଳେ ଆମେ କଣ କରୁଛେ? ଖାଉଛେ ଆଣି ଗଛରୁ ଖାଉଛେ। ତାପରେ ସେଇଠୁ କଣ ହଉଛି? ଏ ଫଳରୁ ଯୋଉ ମଞ୍ଜି ବାହାରୁଛି, ପୁଣି ନେଇକି ଆମେ କଣ କରୁଛେ? ପୋତୁଛେ। ପୁଣି କଣ ହଉଛି? ଏମିତି ସବୁ ଗଛ, ଗଛରୁ ଫୁଲ, ଫୁଲରୁ ଫଳ, ପୁଣି ଏମିତି ମଞ୍ଜି, ଏମିତି ତାର ସେ ଜୀବନ ସବୁ ତାର ହଉଛି। ଦେଖିବା ଏବେ। ଦେଖ, ଏଇଠି ଗଛ ଦେଖିଲ? ଏଇଟା ହଉଛି ଗଛ। ଦେଖ ଦେଖ, ଏଇଟା ହଉଛି ଗୋଟେ ଗଛ। ଏଇଟା ଗଛର କଣ? ଏଇଟା ଗଛର ଗୋଟେ ଚେର ହେଲା। ଏଇଟା କଣ? ପତ୍ର। ଏଇଟା କାଣ୍ଡ। ଆଉ ଏଇଟା କଣ? ଏଇଟା ହଉଛି ଆମର ଫଳ। ଏଇଠି କଣ ହଉଛି? ଟିକେ ଟିକେ ଫୁଲ ହେଇଛି। ତାହେଲେ ଆମେ ଜାଣିଲା ଆଜି କଣ? ଗଛ ଆମକୁ କଣ ଦଉଛି? ଫୁଲ ଦଉଛି, ଫଳ ଦଉଛି, ନିଶ୍ୱାସ ପ୍ରଶ୍ୱାସ ଆମ ଅମ୍ଳଜାନ ଦଉଛି। ତାହେଲେ ଗଛ ହଉଛି ଆମର ବନ୍ଧୁ। ସେ ଆମକୁ ବଞ୍ଚିବା ପାଇଁ ସବୁ କିଛି ଦଉଛି। ତାହେଲେ ଆଜିଠୁ ଆମେ କଣ କରିବା? ଗଛ ରୋପଣ କରିବା, ଗଛ ଲଗେଇବା। ଠିକ ହେଲା? ଗଛ ଲଗେଇବା। ଗଛ ହଉଛି ଆମର ବନ୍ଧୁ, ବୁଝିହେଲା? ତାହେଲେ।